ଯାଜପୁର ଜିଲ୍ଲାର ବିଭିନ୍ନ ମୃଣ୍ମୟୀ ଦେବୀଙ୍କ ମଣ୍ଡପରେ ଆଜି ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ମା ବିରଜାଙ୍କ ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କୁ ସକାଳୁ ବୈତରଣୀ ଜଳରେ ସ୍ନାନ କରିବା ପରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଟାଉନ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବିରଜା ପୀଠରୁ। ଦେବାଶିଷ, ବିରଜା ପୀଠରେ କିଭଳି ଚିତ୍ର ରହିଛି, କେତେ ଉତ୍ସାହିତ ରହିଛନ୍ତି ଭକ୍ତ ଏବଂ ଭିଡ଼ କେମିତି ଦେଖୁଛନ୍ତି?
ଦେଖିବେ ମଧୁସ୍ମିତା, ଯେଉଁଭଳି ଭାବରେ ଆଜି ମା ବିରଜାଙ୍କର ନବମୀ ପୂଜା, ଆଜି ନବମୀ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଆଜି ସକାଳୁ ମଧ୍ୟ ମାଙ୍କର ଦର୍ଶନ ପାଇଁ ଲୋକମାନଙ୍କର ପୁରା ଭିଡ଼ ଲାଗି ରହିଥିଲା ଏବଂ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ବି ମନ୍ଦିର ପରିସରରେ ବେଶ ଜନସମାଗମ ରହିଛି। ଆମ ପାଖରେ ଅଛନ୍ତି ମନ୍ଦିର ସେବାୟତ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଯୋଉ ରହିଛି ମାଙ୍କର ନବମୀ ପୂଜା, କିଭଳି ରହିଛି ଆଜି ମାଙ୍କର ନୀତିକାନ୍ତି?
ଆଜି ପୀଠ ଦେବୀମାନଙ୍କର ମହାଷ୍ଟମୀ ପୂଜା ପାଳିତ ହେଉଥିବା ବେଳେ ଆଜି ମା ବିରଜାଙ୍କର ମହାନବମୀ ପୂଜା। ଏ ଯେଉଁ 16 ଦିନର ପୂଜା, 16 କଳସ ପୂଜା, 1600 ଉପଚାର ପୂଜା, ତାହା ଆଜି ସକାଳେ ସମ୍ପୂର୍ଣ୍ଣ ହୋଇଛି, ଯଜ୍ଞ ପୂର୍ଣ୍ଣାହୁତି। ଆଜିର ଯେଉଁ ନବମୀ ପୂଜା, ଇଏ ଏକ ସ୍ୱତନ୍ତ୍ର ପୂଜା ଅନୁମାନ କରାଯାଏ। ଏହି ପୂଜାଟି କାଳକ୍ରମେ ରାଜକୀୟ ପରମ୍ପରା ଅନୁସାରେ ଆଡ୍ କରାହେଇଛି ବା ପଛରେ ଏହି ପରମ୍ପରା ଅନୁସାରେ ଯୋଡ଼ା ହେଇଛି। ଇଏ 16 ପୂଜାର ବାଦରେ କରାହେଇଛି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ସକାଳର ସ୍ନାନ, ମଧ୍ୟାହ୍ନ ନୀତି, ଏକ ଦିଗ୍ବିଜୟ ଯାତ୍ରା ଆଜି କରାଯିବ ମା ବିରଜାଙ୍କର ସନ୍ଧ୍ୟାରେ, ଯେଉଁଟାକି ପ୍ରସିଦ୍ଧ ଯାତ୍ରା। ଆଜି ଲାଖବିନ୍ଧା ପଡ଼ିଆକୁ ଆମେ ଯାତ୍ରା କରିବୁ ମାଙ୍କ ବିଜୟ ପ୍ରତିମାକୁ ନେଇକି। ପ୍ରତିମା ଫେରିବା ପରେ, ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ପରେ ମା ବିରଜାଙ୍କର ଯାହା ପୂଜା ନୀତି ଅଛି, ଆଜି ତାକୁ ସମ୍ପୂର୍ଣ୍ଣ କରାଯିବ।
ଯେଉଁଭଳି ଭାବରେ ରହିଛି ଯେ ଭାରତବର୍ଷର ଯେଉଁ 51ଟି ଶକ୍ତିପୀଠ ରହିଛି, ଶକ୍ତିପୀଠ ମଧ୍ୟରେ ମଧ୍ୟ ବିରଜାଙ୍କ ପୀଠ ଅନ୍ୟତମ। ଏଇ ଯେଉଁ ନବରାତ୍ର ଯେଉଁ ପାଳନ କରୁଛନ୍ତି, ନବରାତ୍ର ମଧ୍ୟରେ ମାଙ୍କର ଗର୍ଭଗୃହକୁ ମଧ୍ୟ ମା ଭକ୍ତମାନଙ୍କୁ ପଶିବା ପାଇଁ ମଧ୍ୟ ଅନୁମତି ଦିଆଯାଏ। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ, ଆଜି ମାଙ୍କୁ ଦର୍ଶନ କଲେ କିଭଳି ଅନୁଭବ କରୁଛନ୍ତି?
ଆମେ କଟକ ଜିଲ୍ଲାର ବଡ଼ମା ନରସିଂହପୁର ଗ୍ରାମରୁ ଆସିଅଛୁ। ସେଠି ମାଆଙ୍କର ପୂଜାରେ ଆସିବା ବେଳକୁ ବହୁତ ଭିଡ଼ ହେଇଯାଇଛି। ମନ୍ଦିର ପୂଜା ବହୁତ, ଆଜି ହେଉଛି ମାଆଙ୍କର ମହାନବମୀ ପୂଜା, ପୀଠ ମାଆଙ୍କର ହେଉଛି ଅଷ୍ଟମୀ ପୂଜା, କିନ୍ତୁ ଆଜି ବିରଜା ମାଆଙ୍କର ନବମୀ ପୂଜା ହେଉଥିରୁ ବହୁତ ଭିଡ଼ ହେଇଛି ଓ ଅତି ମନୋରମ ସୌନ୍ଦର୍ଯ୍ୟ ହିଁ ଲାଗୁଛି।
ଦେଖିବେ, ଯେଉଁଭଳି ଭାବରେ ଆଜି ମାଙ୍କର ଦର୍ଶନ କଲେ, ଆଜି ମଧ୍ୟ ଶେଷ ଦିନ ରଥଯାତ୍ରା, ରଥ ଦଉଡ଼ି ମଧ୍ୟ ଛୁଇଁବାକୁ ମିଳୁଛି, କିଭଳି ଅନୁଭବ କରୁଛନ୍ତି, କ'ଣ କହିଲେ ମାଙ୍କୁ?
ମା ବହୁତ ଇଷ୍ଟ ଦେବୀ, ତାଙ୍କର ଆମେ ପ୍ରାର୍ଥନା 2 ବର୍ଷ ହବ କରୋନା ପାଇଁ
ନିହାତି ଭାବରେ ଯାହା ଆପଣ ଆଲୋଚନା କରୁଛନ୍ତି ଦେବାଶିଷ, 2 ବର୍ଷ ହେବ କରୋନା କଟକଣା ରହିଥିଲା ଏବଂ ତାରି ଭିତରେ ଯେତେବେଳେ ଆଜି ମାଙ୍କର ମହାନବମୀ ପୂଜା ରହିଛି, ତେଣୁ ନିହାତି ଭାବରେ ଭିଡ଼ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।